ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ତ ପୁନଶ୍ଚ ମୁଁ ସୀତାୟାଃ ବନଗମନମର ଶ୍ଳୋକ ନମ୍ବର 2 ନେଇ ଆସିଛି। ଓକେ, ତ କାହିଁକିନା ମୁଁ ପ୍ରିଭିୟସ୍ ଭିଡ଼ିଓରେ ସୀତାୟାଃ ବନଗମନମର ଉପକ୍ରମ ଏବଂ ଶ୍ଳୋକ ନମ୍ବର 1 ଅଲରେଡ଼ି ପଢ଼େଇ ସାରିଛି। ତ ଆଜିର ଏଇ ଯେଉଁ ଭିଡ଼ିଓ ରହିବ, ସୀତାୟାଃ ବନଗମନମ୍ ଶ୍ଳୋକ ନମ୍ବର 2 ପୁରା କମ୍ପ୍ଲିଟ୍ କରିବି। ଶ୍ଳୋକ ନମ୍ବର 2 ପୁରା ଶବ୍ଦାର୍ଥ, ତାର ମିନିଂ, ପ୍ରକୃତି ପ୍ରତ୍ୟୟ, ଏଥିରେ କୃଦନ୍ତ ପଦ କ'ଣ ହେଇଛି, ତଦ୍ଧିତ କ'ଣ ହେଇଛି, ସମାସ କ'ଣ ହେଇଛି, ସନ୍ଧି କ'ଣ ହେଇଛି ଏବଂ ପୂର୍ଣ୍ଣ ମିନିଂ ଏବଂ କିପରି ଆପଣ ଏକ୍ଜାମରେ ଲେଖିବେ, ହେଲା। ତ ସେସବୁ ଜିନିଷ ମୁଁ ଡିଟେଲରେ କହିବି। ପୁରା ଭିଡ଼ିଓକୁ ଫାର୍ଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ପୁରା ବୁଝିବା ଆସିଯିବ, ହେଲା। ତ ସୀତା ବନଗମନମରେ ଏଇ ଯେଉଁ ଶ୍ଳୋକ ନମ୍ବର 2ରେ ପଛରେ ରିଜନ୍ କ'ଣ ଅଛି, କାରଣ କ'ଣ ଅଛି, ଶ୍ଳୋକର ମିନିଂ ଡିଟେଲ ମୁଁ କହିବି, ହେଲା। ଏବଂ ଆଉ ଗୋଟେ କଥା, ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, କମେଣ୍ଟ କରନ୍ତୁ ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି। ପୁରା ଭିଡ଼ିଓ ଦେଖି ସାରିବା ପରେ ଯଦି ଭଲ ଲାଗୁଛି, କମେଣ୍ଟ କରନ୍ତୁ, ମୋତେ ଏନକରେଜମେଣ୍ଟ କରନ୍ତୁ ଏବଂ ମୋର ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ। ଏଭ୍ରି ସଟରଡେ ସଣ୍ଡେ ମୁଁ ଲାଇଭ୍ କ୍ଲାସ୍ରେ ଆସୁଛି, ପିଲାମାନଙ୍କୁ ଲାଇଭ୍ରେ ପଢ଼ଉଛି। ଆଜି ପଢ଼େଇଥିଲି ଆପଣଙ୍କର ଇଂଲିଶ ପଢ଼େଇଥିଲି, ପ୍ରିପୋଜିସନ୍ ଏବଂ ସଂସ୍କୃତ ପଢ଼େଇଥିଲି। ଗତକାଲି ଓଡ଼ିଆ ପଢ଼େଇଥିଲି ଏବଂ ସଂସ୍କୃତ ପଢ଼େଇଥିଲି ସଟରଡେ। ତ ଏମିତି ମୁଁ every Saturday Sunday live class ଆସୁଛି, ତା ସହିତ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ପ୍ରାୟତଃ 108, 108 ଭିଡ଼ିଓ ଅପଲୋଡ଼ କରିସାରିଲିଣି, ଡିଫରେଣ୍ଟ ଡିଫରେଣ୍ଟ ଟପିକ୍ସ, ମ୍ୟାକ୍ସିମମ୍ ସାଂସ୍କ୍ରିଟ ଅଛି, ହେଲା। କାହିଁକିନା ପିଲାମାନଙ୍କର ସାଂସ୍କ୍ରିଟରେ ବେଶୀ ଡାଉଟ୍ ରହିଥାଏ। ଏବଂ ଯଦି ପର୍ସନାଲି ମୋତେ କିଛି ମେସେଜ୍ କରିବାକୁ ଚାହୁଁଛନ୍ତି ରିଲେଟେଡ଼ ଟୁ ଷ୍ଟଡି, କୌଣସି ପଢ଼ା ବିଷୟରେ ଆପଣଙ୍କ ଡାଉଟ୍ ଅଛି, ତ ମୋତେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ଡାଇରେକ୍ଟଲି ମେସେଜ୍ କରିପାରନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖିନେବା, ସୀତାୟାଃ ବନଗମନମ୍ ଶ୍ଳୋକ ନମ୍ବର 2। ଇଏ ହେଉଛି ଶ୍ଳୋକ ନମ୍ବର 2, ଦଶମ ଶ୍ରେଣୀ ପିଲାଙ୍କର ସୀତାୟାଃ ବନଗମନମ୍। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ୍ ଶୋକ ସନ୍ତପ୍ତମ୍ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍। ଇଏ ହେଉଛି ଶ୍ଳୋକ, ହେଲା। ଅଥ ସୀତା ସମୁତ୍ପତ୍ୟ ବେପମାନା ଚ ତಂ ପତିମ୍ ଅପଶ୍ୟତ ଶୋକ ସନ୍ତପ୍ତମ୍ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ୍, ହେଲା। ତ ୟା ମାନେ କ'ଣ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲରେ ବୁଝେଇଦେବି। ପ୍ରଥମେ ଆପଣ ପଢ଼ନ୍ତୁ। ଅଥ ସୀତା, ୟା ପୂର୍ବରୁ ଥିଲା ଆପଣଙ୍କର ଅଥରୁ ଷ୍ଟାର୍ଟ ହେଇଥିଲା, ପ୍ରବିବେଶାଥ ରାମସ୍ତୁ, ଏମିତି। ଏଠି ବର୍ତ୍ତମାନ ଦେଇଛି, ଯେତେବେଳେ ରାମଚନ୍ଦ୍ର କ'ଣ କଲେ ଯେ କୋଠରୀକୁ ପ୍ରବେଶ କଲେ, ସୁସଜ୍ଜିତ କୋଠରୀକୁ ପ୍ରବେଶ କଲେ, ବହୁତ ଗୁଡ଼ାଏ ତାଙ୍କର ଯେଉଁ ଆତ୍ମୀୟ ପରିଜନ ଥିଲେ, ସମସ୍ତେ ଖୁସି ଗହଣରେ ଥିଲେ। ତ ସେତେବେଳେ ରାମଚନ୍ଦ୍ର ଲଜ୍ଜାଜନକ ମୁହଁକୁ କରି ତଳକୁ, ତ ସେ କ'ଣ କରିଥିଲେ? ନିଜ କୋଠରୀକୁ ପ୍ରବେଶ କରିଥିଲେ। ଇଏ ଥିଲା ଆପଣଙ୍କର ଶ୍ଳୋକ ନମ୍ବର 1। ଶ୍ଳୋକ ନମ୍ବର 2 ଷ୍ଟାର୍ଟ କରୁଛି। ଅଥ ସୀତା ସମୁତ୍ପତ୍ୟ, ଯେତେବେଳେ ରାମଚନ୍ଦ୍ର କୋଠରୀକୁ ପ୍ରବେଶ କରିଛନ୍ତି, ଅଥ ସୀତା ସମୁତ୍ପତ୍ୟ, ଏହାପରେ ସୀତା ଦେବୀ କ'ଣ କଲେ? ସମୁତ୍ପତ୍ୟ, ସମୁତ୍ପତ୍ୟ, ହେଲା। ଇଏ ଆପଣଙ୍କର ହେଇଛି ପ୍ରକୃତି ପ୍ରତ୍ୟୟ ହେଇଛି ଆଉ ସନ୍ଧି ମଧ୍ୟ ହେଇଛି। ମୁଁ ଆପଣଙ୍କୁ ଡିଟେଲରେ ଦେଖେଇବି। ବେପମାନା ଚ ତମ୍ ପତିମ୍। ବେପମାନା ମାନେ କ'ଣ? ଶରୀର କମ୍ପି ଉଠିବା। ଏଠି ଆପଣଙ୍କର ସାନଚ ପ୍ରତ୍ୟୟ ହେଇଛି। ବେପମାନା ହେଇଛି ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ସାନଚ ପ୍ରତ୍ୟୟ ହେଇଛି, କହିବି, ହେଲା। ଏହାପରେ ସୀତା ଦେବୀ ନିଜ ଆସନରୁ ଉଠି ପଡ଼ି କମ୍ପମାନ ହୋଇ, ବେପମାନା ଚ ତମ୍ ପତିମ୍, ତାମାନେ କମ୍ପିତ ହୋଇ ଏବଂ ଆସନରୁ ଉଠି ପଡ଼ି ସେ ନିଜ ପତିଙ୍କୁ ଦେଖିଲେ। ଚ ତମ୍ ପତିମ୍, ତମ୍ ପତି ମାନେ କ'ଣ? ତାଙ୍କ ପତିଙ୍କୁ। ତାଙ୍କ ପତି ହେଉଛନ୍ତି ରାମଚନ୍ଦ୍ର। ଅପଶ୍ୟତ, ଅପଶ୍ୟତ ଶୋକ ସନ୍ତପ୍ତମ। ଅପଶ୍ୟତ, ଅପଶ୍ୟତ ମାନେ ହେଉଛି ଦେଖିଲେ। ଅପଶ୍ୟତ ହେଉଛି ଆପଣଙ୍କର ଲଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନର କ୍ରିୟା। ତାମାନେ ସୀତା ଅପଶ୍ୟତ, ସୀତା ଦେଖିଲେ। କ'ଣ ଦେଖିଲେ ନା ତାଙ୍କ ପତିଙ୍କୁ ଦେଖିଲେ। କେମିତି ହେଇଥିବାର ଦେଖିଲେ ନା ଶୋକ ସନ୍ତପ୍ତମ, ସେ ଶୋକ ସନ୍ତପ୍ତ ଥିଲେ, ତାମାନେ ଶୋକରେ ଦୁଃଖରେ ପୁରା ଭାଙ୍ଗି ପଡ଼ିଥିଲେ, ହେଲା। ଆଉ କ'ଣ ଥିଲେ ନା ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତ ପ୍ଲସ୍ ଇନ୍ଦ୍ରିୟମ, ତାମାନେ ଚିନ୍ତାରେ ତାଙ୍କର ଶରୀର, ତାଙ୍କର ମୁଖମଳିନ ସବୁ କ'ଣ ହେଇଥିଲା? ମୁଖମଣ୍ଡଳ ବ୍ୟାକୁଳିତ ହେଇଯାଇଥିଲା। ତ ସୀତାଦେବୀ ଯେତେବେଳେ ରାମଚନ୍ଦ୍ରକୁ ଦେଖିଲେ କୋଠରୀକୁ ପ୍ରବେଶ କରୁଥିବାର, ସେ ତାଙ୍କ ଆସନରୁ ଉଠି ପଡ଼ିଲେ ଏବଂ କମ୍ପିତ ହେବାରେ ଲାଗିଲେ। କାହିଁକି କମ୍ପିତ ହେଲେ ନା ତାଙ୍କ ପତିଙ୍କୁ ସେ ଦେଖିଲେ ଶୋକ ସନ୍ତପ୍ତ ଆଉ ଚିନ୍ତାରେ ବ୍ୟାକୁଳିତ ହେଇଥିବାର। ଇଏ ହେଉଛି ଆପଣଙ୍କର ଆକ୍ଷରିକ ମାନେ। ତ ଚାଲନ୍ତୁ ପୁରା ଦେଖିନେବା। ପ୍ରଥମେ ମୁଁ ଆପଣଙ୍କୁ ଅନ୍ୱୟ ନେଇଯାଉଛି। ଇଏ ହେଉଛି ଅନ୍ୱୟ ବା ଗଦ୍ୟ ରୂପ। ଦେଖନ୍ତୁ, ଅଥ ସୀତା ବେପମାନା, ବେପମାନା ମାନେ ସତୀ ସୀତାଙ୍କୁ ଏଠି କୁହାଯାଇଛି ବେପମାନା, ମାନେ କମ୍ପିତ ହୋଇଉଠିଲେ। ସମୁତ୍ପତ୍ୟ, ତାର ଗଦ୍ୟ ରୂପ ଏମିତି କରାଯାଇଛି ସେ ପଦ୍ୟର: ଅଥ ସୀତା ବେପମାନା ସମୁତ୍ପତ୍ୟ ଶୋକ ସନ୍ତପ୍ତମ ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ ତମ୍ ପତିମ ଅପଶ୍ୟତ, ହେଲା। ତାମାନେ ସୀତା ଅପଶ୍ୟତ, ସୀତା ଦେଖିଲେ। ସୀତା ପୁଣି କେଉଁ ଅବସ୍ଥାରେ ଥିଲେ ନା ବେପମାନା, କମ୍ପିବାରେ ଲାଗିଲେ, ହେଲା। ସମୁତ୍ପତ୍ୟ, ଉଠି ପଡ଼ି, ନିଜ ଆସନରୁ ଉଠି ପଡ଼ି କମ୍ପିବାରେ ଲାଗିଲେ ଏବଂ ନିଜ ପତିଙ୍କୁ ସେ ଦେଖିଲେ ଶୋକ ସନ୍ତପ୍ତ ଚିନ୍ତା ବ୍ୟାକୁଳିତ ଅବସ୍ଥାରେ ନିଜ ପତିଙ୍କୁ ସେ ଦେଖିଲେ।
ଇଏ ହେଉଛି ଆପଣଙ୍କର ଗଦ୍ୟ ରୂପ ହେଲା। ତ ଦେଖନ୍ତୁ, ଏବେ ମୁଁ ପୂର୍ଣ୍ଣ ଓଡ଼ିଆ ମିନିଂ ତ କହିବି, ତା ପୂର୍ବରୁ ଆପଣଙ୍କୁ ଦେଖିଦେଉଛି ଶ୍ଳୋକ 2ର ସନ୍ଧି କ'ଣ ହେଇଛି, ସମାସ କ'ଣ ହେଇଛି, ସକାରଣ ବିଭକ୍ତି କ'ଣ ହେଇଛି। ସମୁତ୍ପତ୍ୟ, ସମୁତ୍ପତ୍ୟର ସନ୍ଧି ଆପଣଙ୍କର ହେବ ସମ ପ୍ଲସ୍ ଉତ୍ପତ୍ୟ, ସମ ଉପସର୍ଗ ପ୍ଲସ୍ ଉତ୍ପତ୍ୟ, ସମୁତ୍ପତ୍ୟ। ଅପଶ୍ୟ ଛୋକ ସନ୍ତପ୍ତମ, ଏହା ଦେଇଛି ଆପଣଙ୍କ ବହିରେ, ଆପଣ ତାକୁ ଭାଙ୍ଗିଦେଲେ ହେବ ଅପଶ୍ୟତ ପ୍ଲସ୍ ଶୋକ ସନ୍ତପ୍ତମ, ଅପଶ୍ୟ ଶୋକ ସନ୍ତପ୍ତମ। ଅପଶ୍ୟତ ମାନେ କ'ଣ? ଦେଖିଲେ, ଶୋକ ସନ୍ତପ୍ତମ, ଶୋକ ସନ୍ତପ୍ତଙ୍କୁ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଏକୁ ସନ୍ଧି କଲେ ଆପଣଙ୍କର ଚିନ୍ତା ବ୍ୟାକୁଳିତ ପ୍ଲସ୍ ଇନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ହେଲା। କାହିଁକିନା ଚିନ୍ତା ବ୍ୟାକୁଳିତ ଏଣ୍ଡିଙ୍ଗ ହେଉଛି ଆପଣଙ୍କର ଅରେ ପ୍ଲସ୍ ଇନ୍ଦ୍ରିୟମ, ଅ ପ୍ଲସ୍ ଇ ହେଇଯିବ ଆପଣଙ୍କର ହ୍ରସ୍ୱଇ ହେଲା। ଅ ପ୍ଲସ୍ ଇ ଆପଣଙ୍କର ହେଇଯିବ ଏକାର, ଅ ପ୍ଲସ୍ ଇ ଏ, ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ ହେଲା। ସମାସ ଦେଖନ୍ତୁ ଏଠି କ'ଣ ହେଇଛି, ମୁଁ ଜୁମ୍ କରିଦେଉଛି, ଆପଣଙ୍କୁ ଦେଖିବାର ସୁବିଧା ହେବ। ଶୋକ ସନ୍ତପ୍ତମ, ଶୋକ ସନ୍ତପ୍ତମର ସମାସ ହେଇଛି ଶୋକେନ ସନ୍ତପ୍ତ ତମ୍, ଶୋକ ସନ୍ତପ୍ତମ। ବୁଝେଇ ଦେଉଛି ଆଉ ଥରେ, ଶୋକ ସନ୍ତପ୍ତମ ହେଉଛି ଆପଣଙ୍କର ସମସ୍ତ ପଦ, ତାର ବିଗ୍ରହ ବାକ୍ୟ ହେବ। ଦେଖନ୍ତୁ, ସନ୍ତପ୍ତମ ଯେହେତୁ କର୍ମଣି ଦ୍ୱିତୀୟା କରିଛି, ଆପଣ ଏଣ୍ଡିଂରେ ଲଗେଇବେ ତମ୍, କର୍ମଣି ଦ୍ୱିତୀୟା, ସ ତୌ ତେ ତମ୍ ତୌ ତାନ୍, ତ ଦ୍ୱିତୀୟା ବିଭକ୍ତି ଲାଗିଲା। ବର୍ତ୍ତମାନ ଶୋକ ସନ୍ତପ୍ତମ କେମିତି ହେବ ନା ଶୋକରେ ସେ ସନ୍ତପ୍ତ ବା ଶୋକ ଦ୍ୱାରା ସେ ସନ୍ତପ୍ତ, ବା ଆପଣ କହିପାରିବେ ଶୋକ ହେତୁ ସେ ସନ୍ତପ୍ତ। ତ ଶୋକେନ ଏଇଠି ବସିବ ଆପଣଙ୍କର ତୃତୀୟା ବିଭକ୍ତି, କାହିଁକିନା ଶୋକ ହେତୁ ବା ଶୋକ ଦ୍ୱାରା ସନ୍ତପ୍ତ, ତ ଶୋକେ ନ ସନ୍ତପ୍ତ ତମ୍, ତମ୍ ଏଇଥିପାଇଁ ବସିଲା ଯେହେତୁ ଦ୍ୱିତୀୟା ବିଭକ୍ତି ହେଇଛି। ତ ଶୋକେ ନ ସନ୍ତପ୍ତ ତମ୍ ଶୋକ ସନ୍ତପ୍ତମ, ତୃତୀୟା ତତ୍ପୁରୁଷ ସମାସ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ଇଏ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଇଛି, କାହିଁକିନା ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଇନ୍ଦ୍ରିୟଙ୍କୁ ବା ମୁଖମଣ୍ଡଳକୁ, ଏଇ ମିନିଂରେ ହେଲା। ତ ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ସ, ତାମାନେ ଦେଖନ୍ତୁ ଏଠି ଇନ୍ଦ୍ରିୟାଣି, ଇନ୍ଦ୍ରିୟାଣି ହେଉଛି ବହୁବଚନ, ଇନ୍ଦ୍ରିୟ ଗୁଡ଼ିକ, ଚିନ୍ତା ବ୍ୟାକୁଳିତାନି, ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟ ଗୁଡ଼ିକ ଯାହାର ସେ, ସିଏ ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ଚିନ୍ତା ବ୍ୟାକୁଳିତ ଇନ୍ଦ୍ରିୟମ, ଚିନ୍ତା ବ୍ୟାକୁଳିତାନି ଇନ୍ଦ୍ରିୟାଣି ଯସ୍ୟ ସ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ବହୁବ୍ରୀହି ସମାସ। ପୁଣି ଆପଣ ଏଠି କହିପାରିବେ ଚିନ୍ତା ବ୍ୟାକୁଳିତାନି, ଏକୁ ମଧ୍ୟ ଆପଣ ସମାସ ଭାଙ୍ଗିପାରିବେ ଯେ ଚିନ୍ତା ବ୍ୟାକୁଳିତାନି କେମିତି ହେବ ନା ଚିନ୍ତା ଦ୍ୱାରା ବ୍ୟାକୁଳିତ, ଯେମିତି ଶୋକ ଦ୍ୱାରା ସନ୍ତପ୍ତ ବା ଶୋକ ହେତୁ ସନ୍ତପ୍ତ ତୃତୀୟ ତତ୍ପୁରୁଷ, ସେମିତି ଚିନ୍ତା ବ୍ୟାକୁଳିତାନିକୁ ମଧ୍ୟ ଭାଙ୍ଗିପାରିବି ଚିନ୍ତୟା ବ୍ୟାକୁଳିତାନି, ଚିନ୍ତା ବ୍ୟାକୁଳିତାନି, ଇଏ ଆପଣଙ୍କର ତୃତୀୟ ତତ୍ପୁରୁଷ। ଚିନ୍ତୟା, ଚିନ୍ତା ଶବ୍ଦ, କାହିଁକିନା ଚିନ୍ତା ହେଉଛି ଆପଣଙ୍କର ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଲତା ପରି ହେବ, ତୃତୀୟ ବିଭକ୍ତି ଏକବଚନ ଚିନ୍ତୟା। ତ ଚିନ୍ତୟା ବ୍ୟାକୁଳିତାନି, ଚିନ୍ତୟା, ଚିନ୍ତା ବ୍ୟାକୁଳିତାନି ତୃତୀୟ ତତ୍ପୁରୁଷ, କାହିଁକିନା ଯେଉଁ ଚିନ୍ତା ବ୍ୟାକୁଳିତାନି, ବ୍ୟାକୁଳିତାନ୍ଦ୍ରିୟମ, ଏଥିରେ ଆପଣଙ୍କର ଚିନ୍ତା ବ୍ୟାକୁଳିତ ରହୁଛି, ଇନ୍ଦ୍ରିୟ ରହୁଛି। ତ ଚିନ୍ତା କେମିତି ବ୍ୟାକୁଳିତ ହେବ ଜଣେ ନା ଚିନ୍ତା ଦ୍ୱାରା ବ୍ୟାକୁଳିତ, ତୃତୀୟ ତତ୍ପୁରୁଷ ସମାସ। ଇଏ ହେଇଗଲା ଆପଣଙ୍କର ସମାସ ଏବଂ ସନ୍ଧି। ବାକି ରହିଲା ଆପଣଙ୍କର ସୀତା, ସୀତା ହେଉଛି କର୍ତ୍ତରୀ ପ୍ରଥମା, ତମ୍ ପତିମ ହେଉଛି ଆପଣଙ୍କର କର୍ମଣି ଦ୍ୱିତୀୟା। ଆପଣ ଏଠି ଦେଖିପାରନ୍ତି ସୀତା କର୍ତ୍ତରୀ ପ୍ରଥମା, ତମ୍ ପତିମ କର୍ମଣି ଦ୍ୱିତୀୟା, ଅପଶ୍ୟତ ଶୋକ ସନ୍ତପ୍ତମ ଇଏ ମଧ୍ୟ ଆପଣଙ୍କର କର୍ମଣି ଦ୍ୱିତୀୟା ହେଲା। ଶୋକ ସନ୍ତପ୍ତମ ହେଉଛି କର୍ମଣି ଦ୍ୱିତୀୟା, ଆଉ ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ବ୍ୟାକୁଳିତେନ୍ଦ୍ରିୟମ ଇଏ ମଧ୍ୟ ଆପଣଙ୍କର କର୍ମଣି ଦ୍ୱିତୀୟା ହେଲା। ପତିମ ହେଉଛି ଆପଣଙ୍କର କର୍ମଣି ଦ୍ୱିତୀୟା, ସବୁ ହେଉଛି କର୍ମଣି ଦ୍ୱିତୀୟା। କାହିଁକି ନା ଏଠି କର୍ତ୍ତା ଯିଏ ସୀତା ଦେବୀ, କର୍ମଣି ଦ୍ୱିତୀୟା ମାନେ ନିଜ ପତ୍ନୀଙ୍କୁ ଦେଖୁଛନ୍ତି ଏଇ ରୂପରେ ହେଲା, ବ୍ୟାକୁଳିତ ଅବସ୍ଥାରେ ଆଉ କ'ଣ ଶୋକ ସନ୍ତପ୍ତ ଅବସ୍ଥାରେ, ଏସବୁ ଦେଖିକି ସେ ନିଜେ ଥରିବାକୁ ଲାଗିଲେ ଏବଂ କମ୍ପିବାକୁ ଲାଗିଲେ ଏବଂ ନିଜ ଯେଉଁ ବସିଥିବା ଆସନରୁ ଉଠି ପଡ଼ି। ଓକେ, ତ ଚାଲନ୍ତୁ ନେକ୍ସଟ ଟାଇମ୍ ଦେଖିବା ପ୍ରକୃତି ପ୍ରତ୍ୟୟ ହେଲା ସମୁତ୍ପତ୍ୟ। ହଁ, ସମୁତ୍ପତ୍ୟ, ସମୁତ୍ପତ୍ୟର ପ୍ରକୃତି ପ୍ରତ୍ୟୟ କ'ଣ ହେବ ନା ସମ ଉପସର୍ଗ ପ୍ଲସ୍ ଉତ୍ ଧାତୁ ପ୍ଲସ୍ ପତ୍ ଧାତୁ ପ୍ଲସ୍ ଲ୍ୟପ୍। ଦେଖନ୍ତୁ ଦୁଇଟି ହେଇଛି, କାହିଁକିନା ଉତ୍ ମାନେ ଉଠି ପଡ଼ିବା, ଉତ୍ପତ୍ ଉଠି ପଡ଼ିବା, ଉଠି ପଡ଼ିବା, ଉଠି ପଡ଼ି, ଉତ୍ ହେଉଛି ଉଠି, ପତ୍ ମାନେ ପଡ଼ିବା, ପତ୍ ମାନେ ପଡ଼ିବା ମିନିଂରେ, ପତତି ପତତଃ ପତନ୍ତି। ଉତ୍ ହେଉଛି ଆପଣଙ୍କର ମନେ ରଖିବେ ସବୁବେଳେ ଉଠିବା ମିନିଂରେ ହେଲା। ତ ସମ ଉପସର୍ଗ ପ୍ଲସ୍ ଉତ୍ ପ୍ଲସ୍ ପତ୍ ପ୍ଲସ୍ ଲ୍ୟପ୍, କାହିଁକିନା ଯେହେତୁ ଜ କାରରେ ଏଣ୍ଡିଂ ହେଇଛି ତ ଲ୍ୟପ୍ ପ୍ରତ୍ୟୟ ହେବ। ଯେଉଁଠି ବି ଜ କାରରେ ପଠ୍ୟ ଗମ୍ୟ ତ ସେଠି ଲ୍ୟପ୍ ପ୍ରତ୍ୟୟ ହେବ ହେଲା। ତ ସମୁତ୍ପତ୍ୟର ପ୍ରକୃତି ପ୍ରତ୍ୟୟ ଆପଣଙ୍କର ସମ ଉତ୍ ପତ୍ ଲ୍ୟପ୍, ସମୁତ୍ପତ୍ୟ।
ବେପମାନା, ଯେଉଁଠି ମାନ ଆନ ଏସବୁ ହେଇଥିବ ତ ସାନଚ ପ୍ରତ୍ୟୟ ହେବ। ତ ବେପ ପ୍ଲସ୍ ସାନଚ ହେଉଛି ବେପମାନ। ଯେହେତୁ ଆପଣଙ୍କର ଆକାରାନ୍ତ ସ୍ତ୍ରୀଲିଙ୍ଗ ହେଇଛି, ତ ଟାପ୍ ପ୍ରତ୍ୟୟ ଲାଗିବ। ବେପ ପ୍ଲସ୍ ସାନଚ ପ୍ଲସ୍ ଟାପ୍, ବେପମାନା। ଶୋକଃ, ଶୋକ ହେଉଛି ଆପଣଙ୍କର ଗୋଟେ ତଦ୍ଧିତ ପ୍ରତ୍ୟୟ। ଏ ଦୁଇଟା ହେଉଛି ଆପଣଙ୍କର କୃଦନ୍ତ, କାହିଁକିନା ଧାତୁ ସହିତ ଲାଗିଛି। ସୁଚ୍ ପ୍ଲସ୍ ଘଏଁ, ଯେହେତୁ ଶୋକ ହେଉଛି ଗୋଟେ ଶୋକ, ଦୁଃଖ, ବିଶ୍ୱାସ, ଇଏ ସବୁ ଗୋଟେ ଗୋଟେ ଶବ୍ଦ ରୂପ, ତ ଏଠି ଘଏଁ ପ୍ରତ୍ୟୟ ଲାଗିବ। ସେଇଥିପାଇଁ ଏକୁ ଆମେ କୁହନ୍ତି ତଦ୍ଧିତ ପ୍ରତ୍ୟୟ। ତ ସୁଚ୍ ପ୍ଲସ୍ ଘଏଁ ତଦ୍ଧିତ ପ୍ରତ୍ୟୟ ହେଇଛି ଶୋକଃ। ସନ୍ତପ୍ତ, ସମ୍ ଉପସର୍ଗ ପ୍ଲସ୍ ତପ୍ ଧାତୁ ପ୍ଲସ୍ ତ ପ୍ରତ୍ୟୟ, ସନ୍ତପ୍ତ ହେଲା। ସନ୍ତପ୍ତ ମାନେ କ'ଣ? ସେଥିରେ ଜଡ଼ିତ ରହିବା, ସନ୍ତପ୍ତ। ତ ସମ ତପ ତ। ବ୍ୟାକୁଳିତମ, ବି ଉପସର୍ଗ ପ୍ଲସ୍ ଆଙ୍ଗ ପ୍ଲସ୍ କୁଳ ପ୍ଲସ୍ ତ, ବ୍ୟାକୁଳିତ। ବି ପ୍ଲସ୍ ଆଙ୍ଗ ପ୍ଲସ୍ କୁଳ ପ୍ଲସ୍ ତ। ଏଠି ଆପଣଙ୍କର ଧାତୁ ହେଉଛି କୁଳ ଧାତୁ ହେଲା, କୁଳ ଧାତୁ। ବି ଆଉ ଆଙ୍ଗ ଏ ଦୁଇଟା ହେଉଛି ଆପଣଙ୍କର ଉପସର୍ଗ ଏବଂ ତ ହେଉଛି ପ୍ରତ୍ୟୟ। ବୁଝିପାରିଲେ ଆପଣ? ତ ସବୁବେଳେ ମନେ ରଖିବେ, ଇଏ ହେଉଛି ଉପସର୍ଗ, ଇଏ ଉପସର୍ଗ, ଏସବୁ ହେଉଛି ଉପସର୍ଗ ହେଲା, ଏସବୁ ଉପସର୍ଗ। ପରେ ଯେଉଁଟା ଲାଗେ ସେ ହେଉଛି ଆପଣଙ୍କର ପ୍ରତ୍ୟୟ। ତ ପ୍ରତ୍ୟୟ, ଟା ପ୍ରତ୍ୟୟ, ଲ୍ୟ ପ୍ରତ୍ୟୟ, ସାନଚ ପ୍ରତ୍ୟୟ ହେଲା, ସାନଚ ପ୍ରତ୍ୟୟ। ଏଠି ହେଉଛି ବେପ ଧାତୁ, ସରି, ଏଠି ବେପ ଧାତୁ, ସୁଚ ହେଉଛି ଧାତୁ, ଏଠି ସମ ଉପସର୍ଗ, ସମ ଉପସର୍ଗ ହେଲା। ତ ଇଏ ଆପଣଙ୍କର ହେଇଗଲା ପ୍ରତ୍ୟୟ। ଏବେ ଆସନ୍ତୁ ଅର୍ଥ ଆପଣ ଦେଖିନିଅନ୍ତୁ। ବେପମାନା ହେଉଛି ଶରୀର କମ୍ପିତ ହୋଇ, ସମୁତ୍ପତ୍ୟ ମାନେ ଆସନରୁ ଉଠି ପଡ଼ି, ଅଲରେଡ଼ି ମୁଁ କହିସାରିଛି। ଶୋକ ସନ୍ତପ୍ତମ, ତାମାନେ ଶୋକରେ ଅତ୍ୟନ୍ତ ଅଧୀର ହୋଇଥିବା ନିଜ ପତିଙ୍କୁ। ଚିନ୍ତା ବ୍ୟାକୁଳିତେନ୍ଦ୍ରିୟମ, ତାମାନେ ଚିନ୍ତାରେ ବ୍ୟାକୁଳ ହୋଇଥିବା ଶରୀର। ଇନ୍ଦ୍ରିୟ ମାନେ କ'ଣ? ଶରୀରକୁ ବୁଝାଉଛି ଏଠି। ତ ଇଏ ହେଉଛି ଆପଣଙ୍କର ଅର୍ଥ, ପ୍ରକୃତି ପ୍ରତ୍ୟୟ। ପୂର୍ବରୁ ଆମେ ଦେଖିଲେ ସନ୍ଧି ଏବଂ ସମାସ। ଏବେ ଆସନ୍ତୁ ପୂର୍ଣ୍ଣ ଅର୍ଥରେ ପ୍ରକାଶ କରିନେବା। ତଳକୁ ମୁହଁ କରି ରାମଚନ୍ଦ୍ର ନିଜ ଘରକୁ ପ୍ରବେଶ କରୁଥିବାରୁ ଦେଖି ସୀତାଙ୍କ ଶରୀର କମ୍ପି ଉଠିଲା। ସେ ବସିଥିବା ଆସନରୁ ଉଠି ପଡ଼ିଲେ। ରାମଚନ୍ଦ୍ର ଅତ୍ୟନ୍ତ ବ୍ୟାକୁଳ ଓ ଚିନ୍ତାଗତ ବା ଚିନ୍ତାକୁଳ ଜଣାପଡ଼ୁଥିଲେ। ସ୍ୱାମୀ ବା ପ୍ରଭୁ ରାମଚନ୍ଦ୍ରଙ୍କର ଏପରି ଅବସ୍ଥା ଦେଖି ପତିବ୍ରତା ସୀତାଙ୍କ ପ୍ରାଣ ଭୟ ଓ ଶୋକରେ କମ୍ପିବାକୁ ଲାଗିଲା। ଇଏ ହେଉଛି ଆପଣଙ୍କର ପୂର୍ଣ୍ଣ ମିନିଂ ହେଲା। ତ ଇଏ ଥିଲା ଆପଣଙ୍କର ଶ୍ଳୋକ ନମ୍ବର 2। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, କାହିଁକିନା ଇଏ ହେଉଛି ଡିଟେଲ୍ଡ ମୁଁ ବୁଝେଇଦେଲି। ଏଥିରେ ସମାସ କ'ଣ ହେଇଛି, ସନ୍ଧି କ'ଣ ହେଇଛି, ପ୍ରତ୍ୟୟ କ'ଣ ହେଇଛି, ତଦ୍ଧିତ କ'ଣ ହେଇଛି, ପୂର୍ଣ୍ଣ ଅର୍ଥ, ଶବ୍ଦାର୍ଥ ଏବଂ କେମିତି ଆପଣ ଜାଣିବେ କେଉଁଟା କେଉଁ ବିଭକ୍ତି ହେଇଛି। ଇଏ ହେଉଛି ଆପଣଙ୍କର ଶ୍ଳୋକ ନମ୍ବର 2। ଖୁବ୍ ଜଲ୍ଦି ମୁଁ ଶ୍ଳୋକ ନମ୍ବର 3 ମଧ୍ୟ ଅପଲୋଡ଼ କରିବି, ତ ସେଥିପାଇଁ ଚ୍ୟାନେଲ୍ ସହିତ ଆପଣ ଜଡ଼ିତ ରୁହନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟ କରନ୍ତୁ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି ଏବଂ ଲାଇଭ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଲାଇଭ୍ କ୍ଲାସ୍ରେ ମଧ୍ୟ ଆପଣ ଦେଖିପାରନ୍ତି, ଫ୍ରିରେ ଲାଇଭ୍ କ୍ଲାସ୍ ହେଉଛି every Saturday, Sunday, different different topic ଉପରେ। ସେଥିରେ ମଧ୍ୟ ଆପଣ ପାର୍ଟିସିପେଟ୍ କରନ୍ତୁ। ତା ସହିତ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ଆପଣଙ୍କର କ୍ୱେରି ମଧ୍ୟ ମୋତେ ପଚାରିପାରନ୍ତି। ତ ଆଜି ପାଇଁ ଏତିକି ରହୁଛି। Thank you all, bye bye.